ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇନର ହ୍ୱିଲ୍ କ୍ଲବ ମିଡଟାଉନ୍ ଆନୁକୂଲ୍ୟରେ ଅଣ୍ଡେଇସାହି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଟିପିଏମ୍ ରୋଟାରୀ ବିଡ଼ାନାସୀ ଡାକ୍ତରଖାନାର ଅଭିଜ୍ଞ ଡାକ୍ତର ଶଶିକାନ୍ତ ଦାସ, ନନ୍ଦିନୀ ନାୟକ, ଆୟୁଷା ଦାସ, ପରେଶ ସାହୁ ଓ ଇନର ହ୍ୱିଲ୍ କ୍ଲବର ପୂର୍ବତନ ସଭାପତି ରଞ୍ଜିତା ଧଳ, ପୂର୍ବତନ ସଭାପତି କବିତା ସାହୁ, ସ୍ମିତା ମହାପାତ୍ର, ପୁଷ୍ପା ସାମଲ ଉପସ୍ଥିତ ଥିଲେ। ତତ୍ସହିତ ଚମ୍ପତି ଗ୍ରାମର ସରପଞ୍ଚ ଗୌରାଙ୍ଗ ପରିଡ଼ା, ସ୍ୱେଚ୍ଛାସେବୀ ଲକ୍ଷ୍ମୀଧର ସ୍ୱାଇଁ, ଯୁବ ଆଇନଜୀବୀ କିଶୋର ସ୍ୱାଇଁ, ନାୟବ ସରପଞ୍ଚଙ୍କ ପ୍ରତିନିଧି ମୋହନ ବାବୁ, ଅଣ୍ଡେଇସାହି ଗ୍ରାମର ଶାନ୍ତି କମିଟି ସଭାପତି ମନ୍ମଥ କୁମାର ବେହେରା, ପ୍ରାଥମିକ ବିଦ୍ୟାଳୟର ସଭାପତି ନୃସିଂହ ଭୋଇ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଚକ୍ଷୁ ଚିକିତ୍ସା ଶିବିରରେ ଉପସ୍ଥିତ ଥିଲେ। ସମୁଦାୟ 93 ଜଣ ରୋଗୀଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। 11 ଜଣ ଛାତ୍ରଛାତ୍ରୀଙ୍କୁ ଚକ୍ଷୁ ପରୀକ୍ଷା କରିବା ସହିତ 22 ଜଣଙ୍କୁ ଚକ୍ଷୁ ଅସ୍ତ୍ରୋପଚାର କରିବା ପାଇଁ ବିଡ଼ାନାସୀସ୍ଥିତ ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିଲା। ନେତ୍ରଦାନ ମହାପୁଣ୍ୟ। ଆଖି ହେଉଛି ଶରୀରର ମୁଖ୍ୟ ଅଙ୍ଗ, ଯାହା ଦୁନିଆକୁ ଦେଖାଇଥାଏ। ଚକ୍ଷୁର ଯତ୍ନ ଉପରେ ଅଭିଜ୍ଞ ଡାକ୍ତରମାନେ ଆଲୋଚନା କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।